ସାମ୍ନାରେ ମିନତୀ ବହିଦାର, ଯିଏ ହେଉଛନ୍ତି ଏକ ଅନନ୍ୟ ଉଦାହରଣ। ତାଙ୍କ ବିଷୟରେ ଆପଣମାନେ ଅଳ୍ପ ବହୁତ ଜାଣିସାରିଲେଣି। ଆପଣ ଶୁଣିଛନ୍ତି ପୁରାଣର ସେଇ ଦାନବୀର କର୍ଣ୍ଣଙ୍କ କଥା, ଜାଣିଛନ୍ତି ଦାନୀ ହରିଶ୍ଚନ୍ଦ୍ରଙ୍କ କଥା। ଇଏ ହେଉଛନ୍ତି ଏ ଯୁଗର ଏମିତି ଏକ ମହନୀୟ ମହିଳା, ଯାହାଙ୍କୁ ଦେଖିଲେ ମଥା ନଇଁଯାଏ। ତାଙ୍କୁ ବା ମୁଁ କ'ଣ ଦେଇପାରିବି? ଯିଏ ନିଜେ ଦବାର ଏକ ଉଦାହରଣ, ତାଙ୍କୁ କେବଳ ଗୋଟିଏ ଫୁଲ ତୋଡ଼ା ମୋ ତରଫରୁ।
ଧନ୍ୟବାଦ ଆଜ୍ଞା।
ଆଉ ଏଇ ଜିନିଷଟା ଦେବାକୁ ପଡ଼ିବ କରୋନା ସମୟରେ। ମିନତୀ ବହିଦାରରୁ ଆପଣ ହେଲେ ପଟ୍ଟନାୟକ।
ଆଜ୍ଞା।
ସମ୍ବଲପୁରରୁ ସିଧା ହାଇ ଜମ୍ପ, ଲଙ୍ଗ ଜମ୍ପ ମାରିକିରି ପହଞ୍ଚିଲେ ବ୍ରହ୍ମପୁରରେ। ଆପଣଙ୍କର ଲଭ୍ ମ୍ୟାରେଜ୍?
ନାଇଁ, ମୋର କାହିଁକି ଲଭ୍ ମ୍ୟାରେଜ୍ ହେବ? Arrange marriage.
Arrange marriage. ଆଚ୍ଛା, କିଏ କ'ଣ କହିଦେଲା ମୋତେ, ମୁଁ ସେଟାକୁ ବିଶ୍ୱାସ କରିଗଲି। ଆପଣ ଏତେ ସୁନ୍ଦର, ପୁଣି ସେ ମାନେ ଗୋଟେ ରକ୍ଷଣଶୀଳ ପରିବାରରୁ ବିଲଙ୍ଗ କରୁଛନ୍ତି। ସେ ସମୟରେ କେତେ କନଜରଭେଟିଭ୍ ଥିଲା ଆପଣଙ୍କ ଫ୍ୟାମିଲି?
ଆଜ୍ଞା, ଲଭ୍ ମ୍ୟାରେଜ୍ ଆପଣ ଯେଉଁ କହିଲେ, ଆମର ସମ୍ବଲପୁରରେ ଯଦି ଲଭ୍ କରିକିରି ହେଲ, ହାଣ୍ଡି ଭାଙ୍ଗିବେ, 11 ଦିନ କରିଦେବେ। ମୋତେ ମୋର ବାପା ମା ବାହା କରିକିରି ଦେଇଛନ୍ତି। ମୋର ଅନିଚ୍ଛା ସତ୍ତ୍ୱେ, ମୁଁ ବାହା ହେବିନି ବାହା ହେବିନି କହୁଥିଲି, ଜବରଦସ୍ତ ମୋତେ ମାନେ ବାହା କରିଛନ୍ତି। ମୋର ପରିବାର ଖାନଦାନୀ ପରିବାର ବୋଲି ଦେଲେ, ଆଉ କ'ଣ।
ସମ୍ବଲପୁର ଆପଣଙ୍କର ଗାଁ, ଆପଣଙ୍କ ଇଏ ନାଁଟା କ'ଣ? ସାଇ ନା?
ଆମର ପଟ୍ଟନାୟକ ପଡ଼ା, ସମ୍ବଲପୁର ପଟ୍ଟନାୟକ ପଡ଼ାରେ ଆମର।
ଟାଉନରେ?
ଟାଉନରେ।
ଆଚ୍ଛା, ସମ୍ବଲପୁର ଟାଉନରୁ ବ୍ରହ୍ମପୁର ଟାଉନ।
ହଁ, ଆସିକା ଟାଉନ।
ଆପଣ କଟକରେ କେତେ ବର୍ଷ ରହିଛନ୍ତି?
କଟକରେ ଆଜ୍ଞା, ମୋତେ କଟକ ଲୋକଙ୍କୁ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। କିନ୍ତୁ ଏତେ ଭଲ ସମସ୍ତେ, କଟକର ଲୋକମାନେ ବହୁତ ଭଲ, ଭାଇଚାରା ଗୋଟେ ଅଛି। ମୁଁ ନା 82ରୁ ତ କଟକରେ ଅଛି ଆଉ।
ଏବେ ରହୁଛନ୍ତି କଟକର ସୂତାହାଟ।
କଟକରେ।
ସୂତାହାଟରେ ଲାଗିଛି ନା?
ଲାଗିଛି ନାଟ।
କିଏ କାହାକୁ ଦବାକୁ ଭଲ ପାଏନି, କିନ୍ତୁ ଆପଣ ଏତେ ଉଦାର, ଏତେ ମହନୀୟ, ଯେଉଁଟାକି ଗୋଟେ ଉଦାହରଣ ପାଲଟିଛନ୍ତି। ଆପଣ ଏମିତି କ'ଣ ଭାବିଲେ, କେଉଁ ମୁହୂର୍ତ୍ତରେ ଇଏ ନିଷ୍ପତ୍ତି ଯେ ଆପଣଙ୍କୁ ଗୋଟେ ସିଦ୍ଧାନ୍ତରେ ପହଞ୍ଚେଇଲା ନା ଇଏ ଧନ, ଇଏ ଅର୍ଥ, ଇଏ ସମ୍ପତ୍ତି, ଆର ଭ୍ୟାଲୁ ଜଣକୁ ଦେଇଦେଲେ ହିଁ ମୋତେ ଆତ୍ମାକୁ ତୃପ୍ତି ମିଳିବ, ସେଇ କଥାଟି ଆଉଥରେ କୁହନ୍ତୁ।
ଆପଣ ମୋତେ କହିଲେ କେତେ ଉଦାର, କେତେ ମୁଁ ସ୍ୱାର୍ଥପର ନୁହେଁ, ମୁଁ ବହୁତ ସ୍ୱାର୍ଥପର। କାହିଁକି କହିଲେ, ମୁଁ ଜଣଙ୍କୁ ଦେଇଛି, କ'ଣ ଆଶାରେ ଦେଇଛି? ତାର ପାଖରେ ରହିବି, ସେ ମୋ ସେବା କରିବ। ଏଇଟା ମୋର ସ୍ୱାର୍ଥପରର ଗୁଣଟା ଦେଖେଇଲା କି ନାହିଁ ଆପଣ କୁହନ୍ତୁ? ତାର ଉଦାରତା ଭିତରେ, ତାର ଯେଉଁ ଉଦାରତା, ସେ ଯେଉଁ ମୋ ସେବା କରୁଛି, ତାର ଆଗରେ ଧନ ସମ୍ପତ୍ତି କିଛି ନାହିଁ। ମୁଁ ପିଲାଦିନୁ ଆଜ୍ଞା ସମସ୍ତଙ୍କର କାମ କରେ, ତାର ବୋଲିକରି ନାହିଁ। କିନ୍ତୁ ଲୋକଟାକୁ ଦେଖିଲି ଯେତେବେଳେ, ମୋର ଭାଇ ଭଉଣୀ ସମସ୍ତଙ୍କ ସବୁ ଅଛି, ତାର କିଛି ନାହିଁ, ଘର ନାହିଁ, ବାଡ଼ି ନାହିଁ, କିଛି ନାହିଁ। ଯେଉଁଠି ରହିଲେ ଭଡ଼ା, ଆଜିକାଲି ଭଡ଼ା ଘର ମାନେ ବି ବହୁତ ବଢ଼ିଲାଣି। ମୁଁ କହିଲି ଯଦି ଯିବି, ୟାର ମୁଣ୍ଡରେ ଛାତ ଦେଇକରି ଯିବି।
କେତେ ବଡ଼ ନିଷ୍ପତ୍ତି!
କିଛି ବଡ଼ ନିଷ୍ପତ୍ତି ନାହିଁ, ସ୍ୱାର୍ଥପର ନିଷ୍ପତ୍ତି, ଆଉ କ'ଣ? ସେ ମୋର ସେବା କରିବ, ଦେଖିବ। ଆମେ କ'ଣ କରୁଛୁ ଆଉ? ପୁଅଟେ ଜନ୍ମ ଯେତେବେଳେ ଯେ କରିଥାଏ, ସେ କ'ଣ କହେ? ଏ ପୁଅଟା ମୋତେ ଗଲାବେଳକୁ ପାଣି ଟିକେ ମୋର। ଏଇଟା ସ୍ୱାର୍ଥ ମଣିଷର ନାହିଁ ଅଛି? ମୋର ବହୁତ ସ୍ୱାର୍ଥ ଅଛି, ତାର କିଛି ନାହିଁ। ଦେଖିବାକୁ ଗଲେ ତାକୁ ଯେଉଁ ଦେଲି, ତାର ସ୍ୱାର୍ଥ କ'ଣ ଅଛି?
ଆପଣ ଚାହିଁଥିଲେ ଏଇ ଯେଉଁ ଆପଣଙ୍କର ସମ୍ପତ୍ତି, ଏଇ ଯେଉଁ ଯାହା ଆପଣ ଦାନ କଲେ, ଏଇଟା ଗୋଟେ ଏନଜିଓକୁ ଦେଇପାରିଥାନ୍ତେ, ଆହୁରି ଆପଣଙ୍କ ଦୂର ସମ୍ପର୍କୀୟ, ଆପଣଙ୍କର ଭଉଣୀ, ଆପଣଙ୍କର ଭାଇ, ଦେଢ଼ଶୁର, ଦିଅର ଅନେକ ଅଛନ୍ତି। କିନ୍ତୁ ଆପଣ ଏଠି ଗୋଟେ ମାନେ ନିଜ କଥା ବା ରକ୍ତ କଥାକୁ ନ ଭାବିକିରି ଗୋଟେ ଆତ୍ମୀୟତା କଥାଟାକୁ ଯେଉଁ ସ୍ୱୀକାର କଲେ ଆଉ ତାକୁ ଗୋଟେ ରେସପେକ୍ଟ ଦେଲେ, ସେଇଟା ହେଉଛି ସବୁଠାରୁ ବିଚାରର କଥା। ଆପଣଙ୍କ ମନରେ କେବେ ଆସିନି ଏଇଟାକୁ ହୁଏତ ମୁଁ ଗୋଟେ କୌଣସି ଯେଉଁମାନେ ଅର୍ଫାନ୍ ହେଉ କିମ୍ବା ଅସହାୟ ଲୋକ ହୁଅନ୍ତୁ କିମ୍ବା ଆପଣଙ୍କ ନିଜର ଯେମିତି ମୁଁ କହିଲି ଦିଅର, ନଣନ୍ଦ ବା ରିଲେଟିଭ୍ସ, ଆପଣଙ୍କର ଝିଆରୀ ପୁତୁରା, ଏମାନଙ୍କୁ ବି ଦେଇପାରିଥାନ୍ତେ, ତାଙ୍କୁ ବି ଭରସା କରି ହେଇଥାନ୍ତା?
ସମସ୍ତଙ୍କର ଅଛି ଆଜ୍ଞା, ବହୁତ ଅଛି। କେଉଁ ଝିଆରୀ ପୁତୁରା ମାନେ ଯଦି ମୋତେ ପଚାରିଥାନ୍ତେ କି ମୋର ପାଖରେ ରହିଥାନ୍ତେ, ତାଙ୍କର ଯଦି ନଥାନ୍ତା, ମୋର ପାଖରେ ରହିଥିଲେ ମୁଁ ଦେଇଥାନ୍ତି। କିନ୍ତୁ ଏ ଲୋକଟା ନିର୍ଲୋଭ ଭାବରେ ମୋର ପାଖରେ କାମ କରିଛି, ତ ତାଙ୍କ ମୁଣ୍ଡରେ ଛାତ୍ର ଦେଇକିରି, ଇଏ ବି ତ ଅନାଥାଶ୍ରମ ଯେଉଁ ଆପଣ କହୁଛନ୍ତି, ଅନାଥ ଯାହା କହୁଛନ୍ତି, ଇଏ ତ ବହୁତ ଅନାଥ। ୟାର କ'ଣ ଅଛି? ମୋର ଛଡ଼ା ତାର କିଛି ନାହିଁ। ଆଉ 24 ଘଣ୍ଟା ମା ମା, ମୋର ଛଡ଼ା ତାର କ'ଣ ଅଛି? କିଏ ଅଛି କହିଲେ? ମୁଁ ଆଜି ଆଖି ବନ୍ଦ କରିଦେଲେ ଇଏ ଲୋକଟା ଏକା ଇଏ ଖତମ ହେଇଯିବ, ନିଜେ ନିଜେ ଚାଲିଯିବ। ତାକୁ ବହୁତ ଶାନ୍ତି, ବହୁତ।
ଆପଣଙ୍କୁ କେତେ ଶାନ୍ତି ଲାଗୁଛି?
ମୋତେ କିଛି ବି ଲାଗୁନି।
ଆପଣ ତ ସବୁ ଦେଇଦେଲେ, କିନ୍ତୁ ଏ ପରମ୍ପରା ଆରମ୍ଭ ହେଲା କେମିତି?
ପରମ୍ପରା ଆରମ୍ଭ ହେଲା ଯେ ଏଇଟା ଗୋଟେ ହିଷ୍ଟ୍ରି ଅଛି ଆଜ୍ଞା। ମୋର ସାନ ଭାଇ କ'ଣ କରିଥିଲା ନା, କହିବି କି ନାହିଁ?
ହୁଁ, ନିଶ୍ଚୟ କହିବେ।
ସାନ ଭାଇ କ'ଣ କରିଥିଲା ନା, ଗୋଟେ ପିଲାକୁ ଜାଗା କିଣି ଦେଇଥିଲା, ମାଇନ୍ସ ଜାଗା, ଏମସିଏଲ୍ରେ। ମାଇନ୍ସ ଜାଗାଟି, ଆମର ଗୋଟେ ଲୋକ ବହୁତ ସରଳ, ମାଇନ୍ସ ଜାଗାଟେ କିଣିଦେଲା। ଆମର ଭାଇ ଦେଇଥିଲା, ଚାଲିଗଲା 2005ରେ। ତାର ସବୁ କାମ ସରିଲା ପରେ ସେ ଲୋକଟା ଆସି, ପିଲାଟା ଆସିଲା। ମୁଁ ସବୁବେଳେ ଭାଇକୁ କହୁଥିଲି ଯେ ବାବୁରେ, ତୁ ଜାଗାଟା କିଣିଦେଲୁ କାର ନାଁରେ? କାହିଁକିନା ସେଥିରେ ମୋର ବି ଅଂଶ ଥିଲା। ଏ ଜାଗାଟା କିଣିଦେଲୁ, ସେ ଯଦି ନ କହିବ।
ମୋତେ ସେ କହିଲା, ମିନାନୀ, ତୁ ଟଙ୍କା ଇନଭେଷ୍ଟ କର, ତୋତେ ଟଙ୍କା କରୋଡ଼ପତି। ମୁଁ ଗୋଟେ ପତିକୁ ତ ସମ୍ଭାଳି ପାରୁନି, କରୋଡ଼ପତି କ'ଣ କହୁଛୁ କହିଲି। ସେଇଠୁ ସେ ଯେତେବେଳେ ମୋର ଭାଇଟା ଚାଲିଗଲା ଆଜ୍ଞା, ସିଏ କ'ଣ କଲା ନା ଆସିକରି ଘରେ କହିଲା। ମୁଁ ସେଠୁ ବସିଥିଲୁ, ଭାଇ ଚାଲିଗଲା ଦୁଃଖରେ, ଘରେ କହିଲା ଯେତେବେଳେ ମୋ ସାନ ତାର ସ୍ତ୍ରୀ କ'ଣ କଲା ନା ତାର ପଛେ ପଛେ ଲାଗିକରି 2018 ମସିହାରେ ସେ ଜାଗାଟା ଲୋକ ଲଗେଇକରି ବିକ୍ରି କରିକରି ସବୁ ଟଙ୍କା ସେ ନେଇଗଲା। ସେଇ ଦୃଷ୍ଟିରୁ ମୁଁ କହିଲି ନାଇଁ, ଏ ଘଟଣା ଯଦି ପୁନର୍ବାର ଘଟିବ, ଏ ଲୋକଟା ତ ନିରୀହ, ବହୁତ ନିରୀହ, କିଏ ଆସିକରି ତାକୁ ପାଟିତୁଣ୍ଡ କରିବେ, କ'ଣ କରିବେ, ଇଏ ପଳେଇଯିବ। ତ ୟାର ସେଟେଲଟା ମୁଁ ଯେମିତି ଭଲରେ କରିଦିଏ ବୋଲିକି ଏଇଟା ଟିକେ ପେପରରେ ବାହାର କରିଥିଲି। ଏଇଟା ଯେ ଏତେ ବଡ଼ କଥା ହେଇଯିବ ମୁଁ ଜାଣିନି।
ଯେମିତି ଧରନ୍ତୁ ମଉସାଙ୍କର ଅକାଳ ବିୟୋଗ ହେଲା, ଆପଣଙ୍କର ଏକମାତ୍ର ଝିଅ ସିଏ ବି ମାନେ ଚାଲିଗଲେ। ଆପଣ ଏମିତି ଗୋଟେ ଘଟଣା ଚକ୍ରରେ ଯେଉଁ ଚେଞ୍ଜେସଟା ଆସିଲା, ସେଥିପାଇଁ ଆପଣଙ୍କୁ ଏମିତି ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିଲା। ଆପଣଙ୍କ ଝିଅ ଯେତେବେଳେ ଥିଲା, ସମସ୍ତେ ମୋର ବି ଝିଅ ଅଛି, ଯେଉଁମାନଙ୍କର ପିଲା ଅଛି ସେମାନେ ଭାବୁଛନ୍ତି ଯେ ମୋ ପିଲା ବାହା ହେବ, ସିଏ ବରଂ ପରେ ହଇରାଣ କରୁ କି ଟର୍ଚର୍ କରୁ, ତାର ପିଲା ଛୁଆ ମୁଁ ଦେଖିବି, ତା ଜ୍ୱାଇଁକି ଦେଖିବି। ସେ ସମୟରେ ବି ଆପଣଙ୍କ ସାଙ୍ଗରେ ଏଇ ଯେଉଁ ବୁଢ଼ା ନାମକ ବ୍ୟକ୍ତି ଜଡ଼ିତ ଥିଲା। ଆପଣ ସେତେବେଳେ ମଉସାଙ୍କ ସହିତ କେବେ କଥା ହେଇଚିନି ଯେ ତା ପାଇଁ ଆମେ ଗୋଟେ କ'ଣ କିଛି କରିବା?
ନାଇଁ, ମଉସାଙ୍କର ସାଙ୍ଗରେ ତ ମଉସାଟା ଟିକେ ଅଲଗା ଟାଇପ୍ର ମଣିଷ ଟିକେ ଥିଲେ ସେ।
ଯେମିତିକି?
ଯେମିତିକି ସେ ଖାଇବା ପିଇବା ଯାହା ଉଡ଼େଇବା ଉଡ଼େଇବା, ଖାଇବା ପିଇବା ସବୁ କରେ। ତାଙ୍କର ସାଙ୍ଗରେ ମୁଁ ମୋ ଝିଅ ସାଙ୍ଗରେ କଥା ହେଇଥିଲି। ମୋର ସ୍ୱପ୍ନ ଥିଲା ମୋର ଝିଅ ବାହା କରିବି, ସବୁ ଆପଣ ଉପରେ ବି ଦେଖିବେ ଯାଇକି। ତାର ପାଇଁ ଦୋଳି କରିଛି, ଝିଅ ଜୋଇଁ ଆସିଲେ ଦୋଳିରେ ବୁଲିବେ। ତାର ରୁମ୍ଟେ ସେପାରେଟ୍ କରିଛି, ମାନେ ଜୋଇଁଟା ଆସିଲେ କେଉଁଠି ବସିବ କି ଉଠିବ, ଯେଉଁଠି ବସିଲେ ସେଠି ଲୋକ ଯଦି ଭିଡ଼ ହେବେ କେମିତି ହେବ, ସେଥିପାଇଁ ତାର ଗୋଟେ ରୁମ୍ ଗୋଟେ ଆଟାଚ୍ ବାଥରୁମ୍ କରି ତାର ରୁମ୍ ଗୋଟେ ଅଲଗା କରିଥିଲି। କେତେ ସ୍ୱପ୍ନ ଆଜ୍ଞା, ଏ ବାକ୍ସରେ ବାକ୍ସେ ତାର କଂସା ବାସନ। ସେ କଣ୍ଢେଇ ଖେଳିବାକୁ ଭଲ ପାଏ ବୋଲି କଣ୍ଢେଇ କେତେ ନା କେତେ କ'ଣ ତାର ପାଇଁ ମୁଁ ନ କରିଥିଲି। ମୋର ପ୍ରିନ୍ସେସ୍ ଭଳିଆ ମୋ ଝିଅକୁ ମୁଁ ରଖିଥିଲି। ଝିଅଟା ଚାଲିଗଲା ପରେ ମୁଁ ଝିଅକୁ ଆଗରୁ କହିଥିଲି ବି, ମାମା ମୁଁ ଚାଲିଗଲେ ତୁ ତଳ ଘର ଭଡ଼ାଟା ବୁଢ଼ାକୁ ଦେଇଦେବୁ, ସେ କେମିତି ଚଳିବ ଆମର ପରେ। ତାର ପାଇଁ ଗୋଟେ ଜାଗାର ବନ୍ଦୋବସ୍ତ ବି କରୁଥିଲି, କିଣିଦେବି ତାକୁ ବୋଲି। ହଠାତ୍ ଝିଅଟା ଚାଲିଗଲା, ମୋତେ ପୃଥିବୀ ପୁରା ଏକଦମ ମୋତେ କିଛି ଭଲ ଲାଗୁନି। ଖାଇଲେ ଖାଇଲି, ନହେଲେ ନାହିଁ, ବସିଲେ ବସିଲି, ଉଠିଲେ ଉଠିଲି, ମୋତେ କିଏ କାହା କଥା ଲାଗିବାକୁ ବି ଭଲ ଲାଗୁନି। ମୋ ଝିଅ ଚାଲିଗଲା ନା, ମୋର ପୁରା ଜୀବନ ସାଥୀ ଚାଲିଗଲା। ଭାବନ୍ତୁ ଆପଣ, 30 31 ବର୍ଷ ଝିଅକୁ ହେଇଥିଲା, ସବୁ ସୁଖ ଦୁଃଖର ସେ ମୋର ଭାଗି ଥିଲା। ମୁଁ ଏମିତି ଟଙ୍କା ପଇସା ମୋର ଆଲମାରି କିଛି ନାହିଁ, ବଡ଼ ବିରାଟ ବଡ଼ ଗଡରେଜ ଆଲମିରା ଥିଲା, ତାକୁ ଜଣକୁ ଦେଇଦେଲି। ଆଉ ମୁଁ ଏମିତି ଟଙ୍କା ପଇସା ବି ଗଦି ତଳେ କେଉଁଠି ଏମିତି ରଖେ। ଝିଅଟା ଚାଲିଗଲା ପରେ ମୋର ଝିଅ ସବୁ ବୁଝୁଥିଲା। ଝିଅଟା ଚାଲିଗଲା ପରେ ଆପଣ ଭାବୁଛନ୍ତି ଟଙ୍କା ପଇସା ମୋହ ମୋତେ ଗ୍ରାସ କରିବ ବୋଲି? ସାହିରେ ସମସ୍ତେ ବନ୍ଧୁବାନ୍ଧବ ଜଣେ ସମସ୍ତେ ବି କହୁଥିଲେ, ମିନୁ ସିନା ବାହା କରିଦେବି ବୋଲି କହୁଛି, ତାର ଝିଅ ରହିବନି କେଉଁଠି, କେଉଁଠି ସେ ରହିବନି।
ମା ଝିଅଙ୍କ ଭିତରେ ଗୋଟେ
ବହୁତ ନିବିଡ଼ ସମ୍ପର୍କ ଥିଲା। ଆମେ ଦୁଇ ଜଣ ସାଙ୍ଗ ଦୁଇଟା ଥିଲୁ। ମୁଁ ତ ଖାଲି ଜଗିଛି କେତେବେଳେ ମୋତେ ହଠାତ୍ ଯମ ଆସିକି ଠିଆ ହେଇଯିବ, ଯିବା ମୁଁ ଚାଲ, ଆଉ କିଛି କହିବାନି, ଚାଲ ପଳେଇ ଯିବା କହିବି। ବହୁତ ଦୁଃଖର କଥା ହେଇଗଲା ମୋର ଲାଇଫ୍ରେ। ମୁଁ ବହୁତ ବିନ୍ଦାସ ଥିଲି, ମାନେ ଆପଣ ଭାବି ପାରିବନି କେମିତି ହଜବେଣ୍ଡର ପଇସା ମୁଁ କେବେ ଦେଖିନି କି ଚାହିଁନି। ଝିଅକୁ ମୁଁ ପୁରା ରାଣୀ ଭଳିଆ ରଖିଥିଲି ତାକୁ ପୁରା। ସାର୍ ସାଙ୍ଗସାଥି ଯିଏ ବି ଶୁଣୁଥିବ ଏଇଟା ଜାଣିବେ ଯେ ହଁ ସାର୍ ଝିଅକୁ ସେ କେମିତି ରଖିଥିଲା।
ମାଉସୀ, ଆପଣଙ୍କ ଘରେ ଫ୍ୟାମିଲିରେ ଗୋଟେ ଶ୍ଲୋକ ଅଛି, ମାନେ ଦାନ କରିବା ହେଉଛି ବଂଶଗତ ଗୁଣ।
ହଁ।
ହେଲା କି? ଯେମିତି କହନ୍ତି ପିତା ଗୁଣେ ପୁତ୍ର, ମାତା ଗୁଣେ ଦୁହିତା, ଦାତା ବଂଶ ଗୁଣ। ମାନେ ବଂଶରେ ଯଦି ଦାନ କରିବାର ଥିବ ସେ ରକ୍ତରେ ସେଇଟା ହୁଏ। ଆପଣଙ୍କର ବାପା, ଜେଜେ?
ହଁ, ମୋର ଜେଜେବାପା। ଆମେ ତ ବହୁତ ଜାଗାରେ ଟିକେ ଟିକେ କଥାରେ ଘର ଛାଡ଼ି ଦେଇଛୁ। ଆମର ପୁରା ଥିଲା ଏ କେଉଁଠି କହିଲେ, ଛତିଶଗଡ଼ ଆଡ଼େ ଥିଲା ଜାଗା, ମାନେ ଘର ମାନେ ଥିଲା। ଆଉ କେଉଁଠି କେଉଁଠି ମୁଁ କହିପାରିବି ନା, ଏବେ ତ ମୋର ମନେ ପଡ଼ୁନି। ଆଉ ଯାଜପୁରରେ ଘର, ଆମର ଯାଜପୁର ଯେଉଁ ମନ୍ଦିର ନାହିଁ, ବିରଜା ମନ୍ଦିର, ଆମର ଅଜାଙ୍କ ନାଁରେ ପାଟ ଶାଢ଼ୀ ଚଢ଼ା ହୁଏ ଜେଜେବାପାର ନାଁରେ। ସେଇଠି ବି ଆମେ ଜାଗା ଜମି ଛାଡ଼ି ଦେଇଛୁ ବହୁତ ଜାଗାରେ।
ହେଲେ ସିଆଡ଼ୁ ଅଛି ଗୋଟେ ପରମ୍ପରା ଆଉ।
ଆମର ଅଛି। ଆମେ ଏତେ ଲୋଭ ନାହିଁ ଆଜ୍ଞା, ସମ୍ବଲପୁରିଆ ଲୋକ ଏତେ ଲୋଭ ଆମର ନାହିଁ।
ଲୋଭ ନାହିଁ। ମଉସା ଆପଣଙ୍କୁ କ'ଣ କ'ଣ ସବୁ ଖୁଆଇଛନ୍ତି?
ମଉସା ତ ଆଜ୍ଞା କେବେ ମୋତେ I love you କହିନାହାନ୍ତି। କାହିଁ ମିଛ କଥା? ହଁ।
I love you କହିନାହାନ୍ତି?
ନାଇଁ, ମୁଁ ଭାବେ ବହୁତ ଭିଡ଼ ଭିତରେ ଠିଆ ହେଇଥାଏ, ମୋତେ ଡାକନ୍ତି, ଶୁଣନ୍ତୁ ଟିକେ, ଶୁଣନ୍ତୁ। ମୁଁ ଏବେ ବୋଧେ କହିଦେବେ ବୋଧେ ଆଜି ବୋଧେ ଆସିଲା ବେଳକୁ ବି କ'ଣ ପଇସାଟା ଦେଲ। ମୁଁ କହିଲି, ମୁଁ ଏତେ ଭିଡ଼ ଭିତରେ ଠିଆ ହେଇଥିଲି, ପଇସା ବି ତୁମେ ଡାକିଛ କି କ'ଣ ମାଂସ ଆଣିବି କି ଚିକେନ୍ ଆଣିବି, ଡାକନ୍ତି। ଏବେ ଥରେ ଥରେ ନାହିଁ, ଭାରି ଦୁଃଖର କଥା ନାହିଁ।
ଆପଣ I love you ଥରେ ଶୁଣି ହଁ, ଏଇଟା ଦୁଃଖର କଥା, କିନ୍ତୁ ମଜା ଅଛି ଆ ଭିତରେ। ମାନେ I love you ଶୁଣିବେ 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 ହେଇକିରି ମାନେ କ୍ଲାଇମାକ୍ସ ଆସିଗଲା।
ଖତମ, କ୍ଲାଇମାକ୍ସ ଆସିଗଲା, ପରଦା ପଡ଼ିଗଲା।
ସମ୍ବଲପୁରୀ ଗଲେ କାଣା ହୁଏ? କିଏ ଲୋକ ଆପଣଙ୍କୁ ଭଲ ପାଆନ୍ତି, ଘର ଲୋକ?
ମୋ ସମ୍ବଲପୁରରେ ଦେଖୁନ୍, ମୋ ନାଁ କହିଲେ ସମସ୍ତେ ଭଲ ପାଏସନ୍। ମୁଇଁ ଛୋଟନୁ ବୁଢ଼ା ସମସ୍ତଙ୍କ ସାଙ୍ଗରେ ମୋର କ୍ଲୋଜ୍। ସମସ୍ତଙ୍କୁ ଯିବି, ମୁଁ ଚାଲିକରି ଗଲାବେଳେ ସମସ୍ତଙ୍କୁ ପଚାରିବି କେନ୍ତା ଅଛରେ କାଣା। ମୋର ମିନାନୀ ବୋଇଲେ ମୋତେ ସମ୍ବଲପୁର କାଣା ଝାରସୁଗୁଡ଼ାର, ମୁଇଁ ଝାରସୁଗୁଡ଼ାରେ ଆମର ଘର ଏବେ ଅଛି। ଝାରସୁଗୁଡ଼ାରେ କାଣା ସମସ୍ତେ ନମସ୍କାର, ମୁଇଁ ମିନାନୀ କହୁଛେ, ସମସ୍ତେ ମୋତେ ଭୁଲିଗଲ କାଏଁ? ଆଉ ମୁଇଁ ତ ତୁମାନେ ମନେ ରଖିବ, ମୁଁ ସମ୍ବଲପୁର ପଟ୍ଟନାୟକପଡ଼ାର ଝିଅ। ମୋ ଛୁଆ ପଳେଇଲା। ମୋର ଝିଅଟା ବହୁତ ସିମ୍ପଲ୍, ଏମାନେ ମାନେ ଜାଣିଛନ୍ତି।
କ'ଣ ହେଇଥିଲା?
କିଛି ନାହିଁ ପରା, ସଞ୍ଜ ଦେଉଥିଲା। ମୁଁ କହିଲି ଆପଣଙ୍କୁ, ନିଆଁ ଲାଗିଗଲା।
ଡକ୍ଟର କ'ଣ କହିଲେ?
ହାର୍ଟଚୋକ୍ ହେଇଗଲା କହିଲେ। ଆଉ ମୁଁ ତ ଚମକି, ସାହି ଚମକି ପଡ଼ିଛି ପୁରା ତା ପାଇଁ ବୋଲି। କେତେ ଦିନ ରନ୍ଧା ବଢ଼ା ବି ବନ୍ଦ ହେଇଯାଇଛି ବହୁତ ଦିନ।
କିଏ ଆସିଛନ୍ତି?
ଦେବାଶିଷ ସାମନ୍ତରାୟ।
ନେତା ଆସିଲେଣି। ଆପଣ ଏମିତି କଲେ ଗୋଟେ କଥା, ଆପଣଙ୍କ ଘର ପାଖରେ ଆସିକିରି ନେତା ଏବେ ତାଙ୍କ ସାଙ୍ଗେ କୁହନ୍ତୁ କଥା।
କ'ଣ ଆଜ୍ଞା?
ମୁଁ ବସୁଛି ଏଇଠି ପିନ୍ଧିକିରି ଏ ସୂତା। ଆଜ୍ଞା ଆସନ୍ତୁ। ଏମିତି ଗୋଟେ ମୁହୂର୍ତ୍ତ ମୁଁ ପଚାରିବି ଯେ ଏମିତି ଲୋକ ଆପଣ ଆଗରୁ ଦେଖିଛନ୍ତି?
ନା, ମୁଁ ତ ମୋ ଜୀବନରେ ଏଇ ପ୍ରକାର ମହାନ ବ୍ୟକ୍ତି, ମାନେ ଜଣେ ମାର ରୂପ ଜଣେ ମାର ରୂପ ଏଇ ସମୟରେ ଗୋଟେ ପରିବାରର ଭବିଷ୍ୟତକୁ ଆଜି ଉଜ୍ଜଳମୟ କଲେ।
ଏବଂ
ଏବଂ ଇଏ ଯେଉଁ ତ୍ୟାଗ, ସେ ନିଜେ କହୁଛନ୍ତି, ସେ ମୋର ସେବା କରିଛି, ମୁଁ ତାକୁ କିଛି ଦେଇନି, ମୁଁ ବରଂ ସ୍ୱାର୍ଥପର, ମୋ ସେବାର ତାକୁ ଗୋଟେ ମୂଲ୍ୟ ଦେଇଛି ବୋଲି ସେ ନିଜେ କହୁଛନ୍ତି। ମାନେ ଲୋକଙ୍କର ଲୋଭ ଜମିବାଡ଼ି ଇଏ ପାଇଁ ଯେତେ ଆମେ ଦେଖୁଛୁ ସମାଜରେ, ପରିବାର ଭିତରେ ପ୍ରପର୍ଟି ନେଇକରି ଡିସ୍ପ୍ୟୁଟ୍ ହେଉଛି, ମାଡ଼ଗୋଳ ହେଉଛି, ବୁଢ଼ା ବାପା ବୋଉଙ୍କୁ ପଚାରୁନାହାନ୍ତି।
ମାଡ଼ଗୋଳ,
ଆଜି ଇଏ ଗୋଟେ ଉଦାହରଣ ଦେଲେ।
ମୁଁ କ'ଣ କହୁଥିଲି ଟିକେ ଆଗରୁ? ଆପଣ କହୁଛନ୍ତି ମା କହିବା କଥା ଯେ ମୁଁ ଏଇଟା ଯେଉଁ କରିକି ଲଜ୍ଜିତ ହେଉଛି, ମୁଁ ଗୋଟେ ଜିନିଷ ଦାନ କଲି, ତାକୁ ନେଇକିରି ଏତେ ପ୍ରଘଟ କରାହେଉଛି, ଏତେ ପ୍ରୋପାଗଣ୍ଡା ହେଉଛି। ଆପଣ ଗୋଟେ ଉଦାହରଣ ତିଆରି କରିଛନ୍ତି।
ଇଏ ପ୍ରକାରର ଯେଉଁ
ମନୋଭାବନା, ଉଦାର ଭାବନା,
ନିଶ୍ଚିତ ଭାବରେ ସମସ୍ତେ ଲକ୍ଷ ଲକ୍ଷ ଲୋକ ଆକୁ ଆପ୍ରିସିଏଟ୍ କରୁଛନ୍ତି।
ଆପଣ ଯାହା ହଉ ଏଭଳିଆ ଗୋଟେ ମୁହୂର୍ତ୍ତରେ ଆସିଲେ, ଆସିକିରି ତାଙ୍କୁ ଉତ୍ସାହିତ କଲେ ଏବଂ ତାଙ୍କୁ ବୁଝେଇଲେ ଏବଂ ତାଙ୍କୁ ଆଶୀର୍ବାଦ ନେବାକୁ ଆସିଥିଲେ ଯେ
ମୁଁ ଆଶୀର୍ବାଦ ନେବାକୁ ଆସିଥିଲି।
ନାଇଁ ଆଜ୍ଞା, ମୁଁ କ'ଣ ଯେ ଆପଣଙ୍କର କୋଟି କୋଟି ଲୋକଙ୍କର ଆଶୀର୍ବାଦ ଆପଣଙ୍କର ଉପରେ।
ତାଙ୍କର ଆପଣ
ଆପଣଙ୍କର ଥାଉ, ସେଇଟା ବି ବହୁତ ବଡ଼ କଥା।
ସିଏ ବି ଯେମିତି କୋଟି କୋଟି ଲୋକଙ୍କର ମନ ଜିଣିଛନ୍ତି, ଆପଣ ବି ସେମିତି ଗୋଟିଏ କାମ କରିକି
ସିଏ ହେଇଗଲେ ସମସ୍ତେ ତାଙ୍କୁ ଜାଣନ୍ତି। ଆମେ ଦେବାଶିଷ ସାମନ୍ତରାୟକୁ ଲୋକମାନେ ହିରୋ, ହଁ।
ସେ ତ କଟକର ହିରୋ। ନା, ଆପଣ ବର୍ତ୍ତମାନ କଟକର ହିରୋଇନ କହିଲେ ଚଳେ।
ହଁ, ମୁଁ କାହିଁ ହିରୋଇନ, ମୁଁ ବୁଢ଼ୀଟେ, ମୁଁ ବୁଢ଼ୀ, ଆପଣଙ୍କର ବୁଢ଼ୀ ରୋଲ ଟିକେ।
କି କଥା? ହିରୋଇନ ମାନେ ଗୋଟେ ମାନେ ଚୁଲବୁଲି ହିରୋଇନ ନୁହଁ, ଆପଣ ନାୟିକା, ଯେମିତି ଝାନ୍ସୀ ରାଣୀ, ଯେମିତି ଗୋପବନ୍ଧୁ, ସେମିତି ଗୋଟେ ବହୁତ କାମ।
ଆପଣ ଟିକେ ଟିକେ କେତେ ଉପରେ ହେଲେ ଫେର କଚାଡ଼ି ଦେବେ ତଳେ।
ଜମା ମୁଁ ପଚାରିବିନି, ଏମିତି ଟେକିକି ରଖିଥିବି, ଏମିତି ଲାଗିଲାଣି ଡାଇରିକି ରଖିଛି। ଆମେ ବର୍ତ୍ତମାନ ସେଇ ଚରିତ୍ରଙ୍କୁ ଏଠିକି ଡାକିବା ଯାହାଙ୍କ ପାଖରେ ହାତୀ ସୁନା କଳସ ଢାଳିଛି, ଯାହାଙ୍କ ମୁଣ୍ଡରେ। ବୁଢ଼ା ଭାଇ, ଇଏ ହେଉଛନ୍ତି ବୁଢ଼ା, ତାଙ୍କର ପ୍ରିୟ ହେଉଛି ପାନ ଭିତରେ କଡ଼ା। ଆଉ କେମିତି ଲାଗୁଛି?
ଆଜ୍ଞା, ବହୁତ ଖୁସି ଲାଗୁଛି।
ଆଉ ନୂଆ ମ୍ୟାରେଜ କଲା ଭଳିଆ ଲାଗୁଥିବ ଆଉ। ଆଚ୍ଛା, ଚୁଟି ଗୋଟେ ଆପଣଙ୍କର ଖସିନି। ଏଁ, ମାଉସୀଙ୍କ ସହିତ କେତେ ବର୍ଷର ସମ୍ପର୍କ?
25 ବର୍ଷ ଆଜ୍ଞା।
25 ବର୍ଷ ସମ୍ପର୍କ। ଆପଣ ନିଜ ମା ଅଛନ୍ତି?
ନା, ମା ନିଜ ମା ମରିଯାଇଛନ୍ତି।
ସେଇଥିପାଇଁ ଭଗବାନ ଆପଣଙ୍କୁ ଗୋଟେ ନୂଆ ମା ଦେଲେ।
ମୋ ମା ବାପା ତ ଇଏ ଆଉ।
ଆଁ, ଏଇଭଳିଆ ଚିକଣିଆ କଥା କହି ମାଡ଼ି ବସିଲ ଖାପ।
ନାଇଁ ଆଜ୍ଞା, ଆମର ଏସବୁରେ ଲୋଭ ମାୟା ନାହିଁ।
ନାଇଁ।
ଆମେ ତାଙ୍କ ସେବାରେ ରହିଛୁ। ସେ ତ ମୋତେ ଏବେ କ'ଣ, ଆଗରୁ ବହୁତ କିଛି ଦେଇଛନ୍ତି। ଗୋଟେ ଅନାବାଦିଆ ଜମିରେ ଘର ବନେଇ ଦେଇ 50,000 ଟଙ୍କା ପାଣିରେ ଗଲା। ସବୁ ବି ସେ ସହିକି ମୋତେ ଫେର ବି ଏଇଟାକୁ
ଇଏ ସୁଇସାଇଡ୍ କରିଦେବି କହୁଥିଲେ, ଅନାବାଦିଆ ଜାଗାରେ ଘର କରିଦେଲେ।
ସୁଇସାଇଡ୍ କରିବ?
କହୁଥିଲେ।
ଦେଇଥିଲି ଆଉ।
ପିଇଦେଲ, ମୁଁ ନେଇଯିବି ଯାହା ଅଛି, ସାନିଟାଇଜର ପିଇଦିଅ। ସୁଇସାଇଡ୍ ତମେ କରିବ? ଆଚ୍ଛା।
ନା ନା, ସେସବୁ ନିଶା
ସେଇଟା ନାହିଁ ବୋଲିକିରି ତମେ ମାଉସୀଙ୍କର ପ୍ରିୟ ହେଇପାରିଲ। ନିଶା ନାହିଁ?
ନା ଆଜ୍ଞା।
କିଛି ନିଶା ନାହିଁ। ଗୋଟେ ନିଶା ହେଉଛି ସେବା କରିବା।
ସେବା, ପାନ ଫାନ ଟିକେ।
ଆଚ୍ଛା, ମଉସା ଆଉ ମାଉସୀଙ୍କ ଭିତରେ ସବୁଠାରୁ ଭଲ ଲୋକ କିଏ? ଏ ଭଲ ଲୋକ ତ ଦି ଜଣ, ମାନେ ମିଞ୍ଜାସ ଯୋଉ ଖୁସି ଦେଇଛନ୍ତି ଆଉ।
ମିଜାସ ମାଙ୍କ ଭଳିଆ କେହି ନାହିଁ। ନା ନା, ସେ ବିଷୟରେ
ଆଉ ମଉସା କ'ଣ ଖରାପ ଲୋକ? ମଉସା ତମକୁ ଖାଇବାକୁ ଦେଇନାହାନ୍ତି? ମିଛ କଥା କହୁଛ। ଖାଇବାକୁ ଦେଇନାହାନ୍ତି? ହଁ, ପାଖରେ ବସେଇ ନାହାନ୍ତି? ରିକ୍ସାରେ ବୁଲିନାହାନ୍ତି?
ସବୁ ସବୁ ହେଇଛି।
ଆଉ?
ହେଲେ ମାଙ୍କ ଭଳିଆ
ଏଇ ଯଦି ମଉସା ଥାନ୍ତେ ନା।
ନାଇଁ, ମଉସା ଭଲ ଲୋକ।
ନା ନା।
2 ନମ୍ବର କଥାରେ ତମର ଟିକେ ରହୁଛି। ଆଚ୍ଛା, ତମ ଡାକ ନା ବୁଢ଼ା?
ଆଜ୍ଞା।
ଭଲ ନା?
ଭଲ ନା କ'ଣ, ବୁଢ଼ା ସାମଲ, ବୁଢ଼ା ସାମଲ ଡାକନ୍ତି।
ଆଉ ଡାକ୍ତର ପଚାରିଲା ଯେ ତୋର କେତେ ବୟସ? ସେ କହିଲେ 15 ବର୍ଷ।
ତମ ବୟସ 15?
ସେ କହିଲେ, ଦେଖିଲା ତାଙ୍କୁ, ସେ କହିଲେ, ସେଠୁ ସେ କହିଲେ କି ଯେ ବେଶୀ କହିଦେଲି, ବେଶୀ କହିଦେଲି କି ଆହୁରି କମ୍ ହେବ ବୋଲିକରି କହୁଛନ୍ତି। କ'ଣ କମେଡ଼ି ନାହିଁ, ଜାଣି ଜାଣି ଜାଣିପାରନ୍ତି ତାଙ୍କ ବୟସ କେତେ କ'ଣ।
କମେଡି ଟିକେ କରେ? ତମ ବୟସ କେତେ ତମେ ଜାଣିନ? ହେ ଭଗବାନ!
ଇଏ ହେଉଛନ୍ତି ମୋର ଭଗବାନ।
ଇଏ ଭଗବାନ?
ଆଜ୍ଞା।
ଆଉ ମୁଁ?
ଆପଣ ଭଳିଆ ଲୋକ ତ ବହୁତ ଆସୁଛନ୍ତି ଆଉ।
ଯାହା ହଉ, ବହୁତ ଭଲ ଲାଗିଲା। ମାନେ ସିଏ ଖାଲି ଦେଇଦେଲେ ତମେ ପାଇଦେଲ ସେ କଥା ନୁହଁ। ମାଉସୀଙ୍କ ଭିତରେ ଯେଉଁ କଥାଟି ଅଛି, ସେ ଦେଇ ଦେଇକିରି ସିଏ ନିଜକୁ ମୁକ୍ତି କରିଦେଇଛନ୍ତି। ସିଏ ତାଙ୍କର ଯେଉଁ ଲୋଭ ମୋହ, ଏଇଟା କ'ଣ ହେବ, ମୁଁ ମରିଗଲେ କିଏ ନେବ, ସେଇଥିରୁ ସେ free ହେଇଯାଇଛନ୍ତି।
ଏ ଚିନ୍ତା ଫ୍ରି ହେଇଗଲି ଆଜ୍ଞା।
ବର୍ତ୍ତମାନ ସିଏ ତମକୁ ଏଇଟାକୁ ଦେଇନାହାନ୍ତି, ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି, ଯେଉଁ ଦାୟିତ୍ୱଟିକି ତମେ ଲିଭେଇବ। ଟିକେ ନିଶ ମୋଡ଼ି ଦିଅ, ମୋଡ଼ୁନ ଟିକେ। ହଁ, ଏମିତି ଦି ହାତରେ ମୋଡ଼ିଲ, ଦେଖିବା ଏତେ ଟଙ୍କାର ଗୋଟେ ମାଲିକ। ହଁ, ମୋଡ଼। ହସ ରାଜା, ହସ ହସ ରୋ, ରାଜାଙ୍କ ଭଳିଆ ହସ। ହା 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 ହସ। ବୁଢ଼ା, ତମକୁ କ'ଣ ଖାଇବାକୁ ଭଲ ଲାଗେ?
ଆଜ୍ଞା, ସାଦା ବି ସବୁଠୁ ଭଲ।
ସାଧା ମାନେ ସିମ୍ପଲ?
ମାଛ ତରକାରୀ ମାଡ଼ ହେଲେ ଆଉ।
ଆଉ ମାଛ ଫାଛ କେତେବେଳେ ଖାଉଛି?
ଶୁଖୁଆ ଖାଆନ୍ତି।
ଶୁଖୁଆ। ଆଉ ତମେ ଗୋଟେ କୋଟିଏ 1.5 କୋଟି ଟଙ୍କାର ମାଲିକ, ଆଉ ଶୁଖୁଆ ଖାଇବ? ଏଇ ଏଥର ମଟନ ମଗେଇବ ହେଲା।
ଆଇଁଷ ନହେଲେ ବିରକ୍ତ ହେଇଯାଆନ୍ତି।
ଖାଇବି ମଟନ।
ପଞ୍ଚୁକରେ ବି ଆଇଁଷ ଖାଉଛନ୍ତି, ବିରକ୍ତ ହେଇଯାଆନ୍ତି ପରା।
ପଞ୍ଚୁକରେ ତମେ ଆଇଁଷ ଖାଉଛ?
ତା ସ୍ତ୍ରୀକୁ ଯୋଉ ପାଟି କରିବେ, ତୁ ଦେ ତ, ନହେଲେ ଭାତ ଖାଇବିନି, ବାହାର କର କହିବେ। ମାକୁ ଦେ, ମୋତେ ଦେ, ଆମେ 2 ଜଣ ଖାଇଦେଲେ ହେଇଗଲା।
ମା ବି ଖାଆନ୍ତି?
ମୁଁ ଖାଏନି ପଞ୍ଚୁକରେ।
ମା ଆଜି ଖାଇନାହାନ୍ତି, ମୁଁ ଖାଇଛି ମାଛ।
ହଁ, ପଞ୍ଚୁକରେ?
ଆଜ୍ଞା।
ମା କୋଉ ମାଛ ଖାଇବା ଭଲ ପାଆନ୍ତି?
ମା ଶୁଖୁଆ ଭଲ ପାଆନ୍ତି।
ହଁ, ଆଉ ମାଛ?
ମାଛ ଖାଏନି ଆଜ୍ଞା, ଲକଡାଉନ ହେଲା ଦିନଠୁ ମାଛ ଖାଉନି।
ମଟନ?
ମଟନ ମୁଁ କିଣିବେ, ମୋତେ ଦେଇଦେବେ, ତୁ ନେଇଯା ସେ ଶୁଖୁଆ ଭଜା।
ମଟନ କିଣା ହେଇକି ତମେ ଖାଇବ, ସିଏ ଶୁଖୁଆ ଭଜା ଖାଇବେ। ସେଇଠୁ ତମେ ଠାକ କଲ, ଏଇ ଯୋଉ ଲୋକ ମଟନ ମୋତେ ଦେଇ ଶୁଖୁଆ ଖାଉଛି, ସିଏ ନିଶ୍ଚୟ ଏ ଘର ଦ୍ୱାର ଜିନିଷ।
ମୁଁ କିଛି ଆଜ୍ଞା କିଣେ ନାହିଁ, ସବୁ କିଛି ଦିଅନ୍ତି, ତେଲ ମସଲା ସବୁ।
ଗୋଟାଏ ଠାକ ଧରିଛ, କାମ ସରିଲା, ଆଉ 10 ଜାଗା କାହିଁ ଯିବ ନା କ'ଣ? ତମର ଲଭ୍ ମ୍ୟାରେଜ?
ନାଇଁ ନାଇଁ।
ଆଁ?
ଲଭ୍ ମ୍ୟାରେଜ୍ ନାହିଁ।
ତମର ଲଭ୍ ମ୍ୟାରେଜ ନାହିଁ? ତମ ସ୍ତ୍ରୀ ଅଛନ୍ତି?
ଆଜ୍ଞା, ଠିଆ ହେଇଛି।
କାହିଁ ଡାକିଲ ଟିକେ, ନା ଧରି ଡାକ ମ।
ହଁ, ଭୁଟିଆ।
ଆ?
ଭୁଟି ତାଙ୍କ ନାଁ।
ଭୁଟି ନା ମିଟୁ ସୁଆଗ? ଭୁଟି।
ଅଲିଆ ଭୁଟି।
ଆସ, କୁହ I love you.
I love you.
I love you ଜୋରେ କୁହ।
I love you.
ଧର, ଗୋଟେ କିସ୍ କରିଦିଅ ମୁଣ୍ଡରେ। ଏଇ ତ ତମର ଅସୁବିଧା। ଆଉ ଦେଖ, ଏଇ ପଦେ କଥା ମାଉସୀ ଶୁଣି ପାରିଲେନି, ତମେ ସାମ୍ନାରେ କହିଲ I love you. ଆଚ୍ଛା, ତମେ ଆଜି ମେକଅପ୍ ନେଇଛ ବୋଧେ?
ଆମେ ଯାଇଥିଲୁ ମାଙ୍କ ସାଙ୍ଗରେ ଯୋଉ ଏଠି ଭୁବନେଶ୍ୱର।
ଭୁବନେଶ୍ୱର, ଆଚ୍ଛା।
ଚକୋଲେଟ୍ ଯୋଉ।
Radio chocolate.
ଦେଖ, ଇଏ କିଛି ଯୌତୁକ ଆଣିନଥିଲେ, କିନ୍ତୁ ତମକୁ ବର୍ତ୍ତମାନ ମାଉସୀ ଯୌତୁକ ଦେଇଦେଲେ ଏକାଥର ଅଜସ୍ର।
ଆଜ୍ଞା।
କେମିତି ଲାଗୁଛି? ଆଙ୍କ ସହିତ କେବେ କଳି ହେଇଛି?
ମୋ ମା।
ମିଛ କଥା କୁହନି।
ମିଛ କାଇଁ କହିବି ମା।
ମାଉସୀଙ୍କ ସହିତ ତମର କେତେ ବର୍ଷ ସମ୍ପର୍କ?
25 ବର୍ଷ।
25 ବର୍ଷର। ଆଚ୍ଛା, ଆଙ୍କୁ ତମେ ପ୍ରଥମେ ମାଉସୀ ସହିତ କେବେ ଇଣ୍ଟ୍ରୋଡ୍ୟୁସ୍ କରିଥିଲ?
ସେତିକିବେଳୁ ଚାଲିଛି ଆଜ୍ଞା।
ମୁଁ ଯାଇଥିଲି ତାଙ୍କର ଘରକୁ।
ମୋ ବାହାଘର କରିଛନ୍ତି ଆଉ।
ଆଚ୍ଛା ମାଉସୀ, ମୋ ବାହାଘର ଟିକେ କରିଦବ।
ଆପଣଙ୍କର ଝିଅଟେ ଅଛି କହୁଛନ୍ତି।
ଆଉ ଥରେ ବାହା ହେଇଯିବା, ତମେ ଏତେ ଲୋକ।
ମତେ ମାଡ଼ ଖୁଆଇବେନି?
କାହାର ନାଁ ଉଠି ପାରୁନାହିଁ, କାହାର ଭୋଜି ହେଇପାରୁନାହିଁ, ସବୁ।
ସବୁ କାମରେ।
ମୋର ବେଲି ନାହିଁ।
ଟିକେ କ'ଣ ଟିକେ ସାହାଯ୍ୟ।
ମୋର ବେଲି ନାହିଁ, ବହୁତ ଲୋକଙ୍କର।
ସମସ୍ତଙ୍କୁ ଟିକେ ଟିକେ ଦଉଥିଲେ, ଆପଣଙ୍କୁ ପୁରା ଗଦା କରିଦେଲେ। ଆଁ? ଭାରି ଖୁସି ମୋତେ।
ବହୁତ ଖୁସି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଅଛି।
ଆଉ ରିକ୍ସା ଚଲା ହବ ନା ନାହିଁ?
ରିକ୍ସା ମନା କରିଦେଲେ ଟୋଟାଲ।
ରୋଷେଇ ଜାଣିଛନ୍ତି?
ଇଏ ମୋର ଝିଅ ଯେତେବେଳେ ଚାଲିଗଲା, ଇଏ ଚା ବନେଇକିରି ଦେଲି। ମୁଁ କହିଲି, ସମସ୍ତେ ଏଇଠି ବସିছে, ଚା କିଏ ବନଉଛି? ନା ବୁଢ଼ା ବନଉଛି। ମୁଁ କହିଲି, ବୁଢ଼ା କେତେବେଳେ ଗ୍ୟାସ୍ ଶିଖିଲା? ମୋ ଝିଅ ୟାଙ୍କୁ ଚୁଲି ଲଗେଇକିରି ଚା ବନେଇବା ଶିଖେଇଥିଲା, ୱାସିଂ ମେସିନ୍ ଚଲେଇବା ଶିଖେଇଥିଲା।
ମା ଅଲଗା ପଇସା ଦେବେ, ଝିଅ ନୁଚେଇକି ଅଲଗା ଦେବ।
ତମେ ଚାରିଆଡ଼ୁ ଖାପ ଖାପ କରିକି ରଖିବ, କାହାକୁ କାହା କଥା କହିବନି। ଆଚ୍ଛା, ବାବୁ ଦିଅନ୍ତି ନା ନାହିଁ?
ବାବୁ ବେଶୀ ଦିଅନ୍ତିନି, ବାବୁ ଦିଅନ୍ତିନି।
ବାବୁ ଟିକେ ଜାକିକିରି ଦିଅନ୍ତି ସବୁଠାରୁ ଖୋଲା।
ଆମେ ମା ଖାଇବା ପିଇବା କିନ୍ତୁ ବହୁତ ଦିଅନ୍ତି, ଖାଇବା ପିଇବା।
ଖାଇବା ପିଇବା ଏସବୁ ଦେବେ।
କ'ଣ ସବୁ ବାବୁ ଖାଇବାକୁ ଦିଅନ୍ତି?
ଏ ବଜାର ଗଲେ ଯାହା।
କ'ଣ ବୁଢ଼ା ଖାଇବୁ ଖା। ହେଁ?
ଆଜ୍ଞା, ନା, ମାଂସ ଫାଂସ କିଣିକି ଦିଅନ୍ତି।
ଦିଅନ୍ତି?
ହଁ, ଆମ ଘର ପାଇଁ ବି ଦିଅନ୍ତି, ଅଣ୍ଡା ମାଂସ।
ତୁମର ପିଲା ଛୁଆ କେତେ?
ମୋର ପୁଅ ଦୁଇଟି, ଝିଅ ଗୋଟେ। ଝିଅ ବାରଙ୍ଗରେ ବାହା ହେଇଯାଇଛି।
ଆଉ ଦୁଇ ଚାରିଟା ଗଦା କର, ବର୍ତ୍ତମାନ ଘର ହେଇଗଲା, ଆଉ କ'ଣ ଅସୁବିଧା ଅଛି?
ଆଚ୍ଛା, ଆଉ ଏବେ କ'ଣ କି ମାନେ ଏଇ ଯୋଉ ଏତେ ବଡ଼ ଦାୟିତ୍ୱ ଦେଲେ ମା, ଏଇଟା ଗୋଟେ ସ୍ମୃତି କରି ରଖିବ ନା କାଲି ସକାଳେ ତମେ କେବେ କାହାକୁ ଏଟାକୁ ଦବନି?
ନା ନା।
ଏଇଟା ହେଉଛି ତମକୁ ସେ ଦେଲେନି, ତାଙ୍କର ସ୍ମୃତି, ତାଙ୍କ ଝିଅ କୁ ସେ ଏତେ ଭଲ ପାଆନ୍ତି, ତାଠୁ ଅଧିକା ଯୋଉଟା ତାଙ୍କ ଝିଅ ପାଇଁ ସେ ସାଇତିକି ରଖିଦେଲେ, ସେଇଟା ତମ ହାତକୁ ଦେଇଦେଲେ। କେତେ ବଡ଼ ସୌଭାଗ୍ୟ ତମର। କୋଉ ଜନ୍ମରେ ନା କୋଉ ଜନ୍ମରେ ତମେ କ'ଣ ଗୋଟେ କରିଥିଲ ଋଣ, ଲଙ୍କା ଗଛ ହଉ କି ତୁଳସୀ ଗଛ ହଉ, ମାଉସୀ
କିଏ ତା ସମ୍ପତ୍ତି ଖାଇଥିବି ଆଜ୍ଞା, କିଏ କହିପାରିଲା?
କିଛି କହିହବନି, କ'ଣ ଗୋଟେ ହେଇଥିବ ଯୋଉଥିପାଇଁ କି ଆଜି ମା ତମ ପାଖରେ ସବୁ କିଛି ଦାନ କରିଦେଇକିରି, ତ୍ୟାଗ କରିଦେଇକିରି ବସିଲେ। ମାଙ୍କର ସବୁ ସେବା ଶୁଶ୍ରୂଷା ତମ ଉପରେ ନା ଧୋକା ଦବ?
ହଁ। ବିଲକୁଲ ନାହିଁ।
ଧୋକା ହେଲେ ହଣିବି ଧରିକି, ହେଲା କି?
ହଁ, ନିଶ୍ଚୟ।
ସତରେ ଗୁଲଗୁଲା ଯେମିତି ପିଟନ୍ତି।
ସବୁବେଳେ ହଁ, ଏଇଭଳିଆ ମାଡ଼ ହୁଏ। ମୁଁ ଯୋଉଦିନ ଶୁଣିବି ମାଉସୀଙ୍କର ସେବା ଶୁଶ୍ରୂଷାରେ କିଛି ଅସୁବିଧା ହେଇଛି, ଏଇ ଡାଏରୀରେ ପୋତି ଦେବି ହେଲା। ବୁଟା ନା କ'ଣ ନା?
ବୁଢ଼ା।
ବୁଢ଼ା ବୁଟି।
ଆଜ୍ଞା।
ତମ ଭଲ ନା କ'ଣ?
ଅହଲ୍ୟା।
ଇରେ, ଅହଲ୍ୟାକୁ ଚେଞ୍ଜ କରିକିରି ବୁଟି ଦେଇଦେଲେ। ଯୋଉ ଅହଲ୍ୟା ମାନେ ଯାହାଙ୍କ ପାଇଁ ଆମେ ପୁରାଣ ପଢୁ, ଛୁଇଁ ଦେଲା ପରେ ସେ ପଥରକୁ ସାଙ୍ଗେ ସାଙ୍ଗେ, ସେଇ ଅହଲ୍ୟା ତମେ। ଦର୍ଶକ ବନ୍ଧୁ, ଇଏ ଗୋଟେ ଉଦାହରଣ ନୁହଁ, ଇଏ ଗୋଟେ କାହାଣୀ ନୁହଁ, ଇଏ ଗୋଟେ ସିନେମା ନୁହଁ, ଇଏ ଗୋଟେ ଗଳ୍ପ ନୁହଁ, ଇଏ ଗୋଟେ ନାଟକ ନୁହଁ, ଇଏ ହେଉଛି ବାସ୍ତବ। ଏ ବାସ୍ତବ ପାଖରେ ମଥା ନଇଁଯାଏ, ଏ ସତ୍ୟ ପାଖରେ ମନ ଆପେ ଆପେ ମାନିଯାଏ। ଆପଣ ବି ଏ କଥାକୁ ହୃଦୟର ଗଭୀରତମ ପ୍ରଦେଶରେ ସୁନ୍ଦର ଭାବରେ ସ୍ଥାନ ଦିଅନ୍ତୁ। ମନକୁ, ହୃଦୟକୁ ଏବଂ ସବୁକିଛି ପବିତ୍ର କଲେ ଆମେ ସେମିତି ଏକ ମଣିଷ ହେବା, ସାରା ସମାଜ, ସାରା ଦୁନିଆ ଆମଠୁ କିଛି ନା କିଛି ଶିଖିବ। ଆଜି ଆମେ ଏତିକି ଶିଖିଲେ, ବେଳେବେଳେ ସମୟ ଏମିତି ଏକ ମୋଡ଼କୁ ନେଇଯାଏ, ପରିସ୍ଥିତି ଏମିତି ଗୋଟେ ଜାଗାରେ ଛିଡ଼ା କରେ, ଯେଉଁଠି ଆପଣାର ଲୋକ କଥା ଭାବିବା ପୂର୍ବରୁ ଜଣେ ପର ହୋଇଯାଏ ଅତି ନିଜର। ତା ପାଖରେ ଆତ୍ମା ସମର୍ପିତ ହୁଏ, ତା ପାଖରେ ଧନ ଦୌଲତ ଅର୍ଥ ସବୁକିଛି ତୁଚ୍ଛ ହୋଇଯାଏ। ସେମିତି ଏକ ଉଦାହରଣ। ଆପଣମାନେ ବି ଏମିତି କିଛି ଘଟଣା ଯଦି ଦେଖୁଛନ୍ତି, ପାଉଛନ୍ତି, ତାକୁ ସମ୍ମାନ ଦିଅନ୍ତୁ ଏବଂ ଯଦି ପାଖରେ ସେମିତି କିଛି ଦୃଶ୍ୟ ଅଛି, ତାକୁ ସବୁବେଳେ ସାଲ୍ୟୁଟ୍ କରନ୍ତୁ। ଆଜିର ଏ ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସକୁ ଯିବେ, କମେଣ୍ଟ ଦେବେ ଏବଂ ସବୁ କଥା ଯାହା ଯାହା ଆପଣଙ୍କର କହିବାର ଅଛି ବୁଢ଼ା ଭାଇଙ୍କି, ତାଙ୍କ ଧର୍ମପତ୍ନୀଙ୍କୁ ଆଉ ଆମର ଦେବୀତୁଲ୍ୟ ମା ମାଉସୀଙ୍କୁ, ସବୁ କଥା ଆପଣ କହିପାରିବେ। ଆଜି ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ, ଆଉ ଜଣେ ସେମିତିଆ ଅତିଥିଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ଘରେ ଥାଆନ୍ତୁ, କରୋନା ସଚେତନ ଏବେ ବି ରୁହନ୍ତୁ। Till then, good bye.
Lockdown diary.